ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ପଲ୍ଲୀଠୁ ନେଇକି ଦିଲ୍ଲୀ ଯାଏ ସବୁଠି ଭରି ରହିଛି ଓଡ଼ିଶାର ଏକ ନିଆରା ସ୍ୱାଦ। ଭୌଗୋଳିକ ସ୍ଥିତିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ, କିନ୍ତୁ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ସବୁ ପ୍ରକାର ଖାଦ୍ୟର ସ୍ୱାଦ ନେଇ ହୁଏ। ତେବେ ସେମିତି କିଛି ସ୍ୱାଦକୁ ଚଖେଇବା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି ପୁରୀ ଜିଲ୍ଲା କୋଣାର୍କ ଆଠଖୋରାର କିଛି ଭଉଣୀ ଓ ମାଉସୀ। ତେବେ ଚାଲନ୍ତୁ ଯିବା ଆଠଖୋରା। ମାଉସୀ ନମସ୍କାର।
ଆରେ ପୁପୁନ ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆଉ ମାଉସୀ କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଗୁଡି କିଏ?
ଆଜ୍ଞା,
ଆଚ୍ଛା, ତମେ ଏତେ ଥର ଫୋନ୍ କରିଥିଲ, ପୁପୁନ ଭାଇ ଆସ, ମୁଁ ଗୋଟେ ବଢ଼ିଆ ଆଇଟମ୍ କରି ରଖିଛି, ସମସ୍ତଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଗୋଟେ ଟ୍ରାଡିସନାଲ ଖାଇବା ଶିଖେଇବି ବୋଲି। ଆଚ୍ଛା, କ'ଣ ସେ ଆଇଟମ୍ଟି?
ମୁଁ ଆଜି ବନେଇବି ଖାସି ମାଂସରେ ମାଟି ଘଡ଼ି ତିଆରି ହେଇଥିବ।
ଆଚ୍ଛା, ଖାସି ମାଂସଟା ପୁଣି ମାଟି ଘଡ଼ିରେ ତିଆରି ହେବ। ବହୁତ ବଢ଼ିଆ ଆଇଟମ୍ଟା, ସେଟା ବି ଟେଷ୍ଟ କରିବା। ଆଉ କିଏ କ'ଣ କରିବେ?
ସେ ମୋ ଭଉଣୀ ମେଟକି, ସେ ବହୁତ ବଢ଼ିଆ ଷ୍ଟାର୍ଟର ଆଇଟମଟେ କରିବେ, କଦଳୀ ମଞ୍ଜାରେ କଖାରୁ ଫୁଲ ଦେଇକି।
ହୁଁ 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 ଓ ବାহ, ଗୋଟେ ଷ୍ଟାର୍ଟର ଆଇଟମ୍ ବି ଆମେ ଚାଖିବା, ଯୋଉଟାକି କଦଳୀ ମଞ୍ଜା ଆଉ କଖାରୁ ଫୁଲକୁ ନେଇକି ବହୁତ ବଢ଼ିଆ ଆଇଟମ୍ଟେ ଆମ ଗାଁ ଗହଳିର ଖାଇବା। ତାହେଲେ ଆଉ କିଏ କ'ଣ କରିବେ?
ଇଏ ମୋର ମାଉସୀ, ସେ ଗୋଟେ କରିବେ ବାସ୍ନା ଚାଉଳରେ ମିଠା ଲଡ଼ୁଟେ।
ଆଚ୍ଛା, ବାସ୍ନା ଚାଉଳରେ ଗୋଟେ ମିଠା ଲଡ଼ୁ। ବାহ, ଖାଇବା ଶେଷରେ ଆଜି ମିଠା ଖାଇବାର ବି ବାରି ଅଛି। ତାହେଲେ ପ୍ରଥମେ କିଏ କ'ଣ କରିବେ?
ମୁଁ ପ୍ରଥମେ କରିବି ଖାସି ମାଂସରେ ଗୋଟେ ଆଇଟମଟେ,
ହୁଁ ହୁଁ ସବୁ ଜିନିଷ ରେଡି ଅଛି ତ? ତେବେ ଷ୍ଟାର୍ଟ କରିବା, ଚାଲନ୍ତୁ। ତେବେ ଆଜିର ଫାର୍ଷ୍ଟ ରେସିପି, ଯାହାକି ଗୋଟେ ଟ୍ରାଡିସନାଲ ଓଡ଼ିଆ ରେସିପି, ଯାହା ଖାସି ମାଂସକୁ ନେଇକି ବନା ହେବ, ଯାହା ଆମକୁ ଗୁଡି କହିଥିଲେ। ତେବେ ଗୁଡି, କ'ଣ ସେ ଆଇଟମଟି?
ଘଡ଼ି ପୋଡ଼ା ମାଂସ।
ଘଡ଼ି ପୋଡ଼ା ମାଂସ। ଘଡ଼ିରେ ମାଂସ ପୋଡ଼ା ହେବ? ଆରେ ବାহ, ଆପଣମାନେ ଦେଖନ୍ତୁ, ମାଟି ଘଡ଼ି ରଖାହେଇଛି, ଏଥିରେ ମାଂସ ପୋଡ଼ା ହେବ। ଆଚ୍ଛା ଗୁଡି, ଏଇଟା ତୁମେ କୋଉଠୁ ଶିଖିଲ?
ଆମ ଘରେ ଆମ ଜେଜେମା ବି କରିଥିଲେ, ଆଉ ଗେଷ୍ଟ ଆସିଲେ ବି ସ୍ପେଶାଲି ଆମେ ତାଙ୍କୁ କରିକି ଦେଇଥିଲୁ।
ଆଚ୍ଛା, ଜେଜେମାଙ୍କଠୁ ଶିଖିଛନ୍ତି। ମାଟି ହାଣ୍ଡିରେ ଆମେ ଯେଉଁ ଖାଉଥିଲେ ସେଇଟାର ଟେଷ୍ଟ ନେଇଥିଲେ, ବାଉଁଶ ପୋଡ଼ାର ଟେଷ୍ଟ ନେଇଥିଲେ, ପତ୍ର ପୋଡ଼ା ମାଂସର ବି ଟେଷ୍ଟ ନେଇଥିଲେ, କିନ୍ତୁ ଗୁଡିଙ୍କ ଜେଜେମା ବା ଆଇମା ହାତର ଘଡ଼ି ପୋଡ଼ା ମାଂସର ଆଜି ଟେଷ୍ଟ ନେବା। ତେବେ ଆରମ୍ଭ କରିବା।
ଆଜ୍ଞା।
ଏଇ ଘଡ଼ି ପୋଡ଼ା ମାଂସ ପାଇଁ କ'ଣ ସବୁ ସରଞ୍ଜାମ ରଖିଛ?
ଖାସି ମାଂସ ରଖିଛି, କଞ୍ଚା ପିଆଜ ରଖିଛି, ସୋରିଷ ତେଲ ରଖିଛି, ଲୁଣ ରଖିଛି, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, ସୋରିଷ, ରସୁଣ ଦେଇକି ବଟା ରଖିଛି, ଆଉ କଞ୍ଚା ଲଙ୍କା ରଖିଛି।
ଗରମ ମସଲା। ଆଚ୍ଛା, ବଢ଼ିଆ। ଏବେ ଆମେ ଆରମ୍ଭ କରିବା।
ଆଜ୍ଞା।
ଆଚ୍ଛା, କେମିତି କ'ଣ ଆରମ୍ଭ କରିବା?
ଖାସି ମାଂସ ସହିତ ସବୁ ମସଲା ମିଶାଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇଦେବା। ତେବେ ମୁଁ ତମକୁ କ'ଣ ଦେବି କୁହ ଫାର୍ଷ୍ଟ?
ଫାର୍ଷ୍ଟ ଆମେ ଖାସି ମାଂସ ଆଣିବା, ସେଠି କଞ୍ଚା ପିଆଜ ଦିଅନ୍ତୁ।
ପିଆଜ ଫାର୍ଷ୍ଟ ଦେଇଦେବି। କଞ୍ଚା ପିଆଜ କେତେ ପକେଇବା?
ଅଳ୍ପ।
ହେଇଯିବ ଏତିକି?
ଆଜ୍ଞା। ତାପରେ ବଟା ମସଲା ଦିଅନ୍ତୁ।
ଏତିକି ହେଇଯିବ?
ଆଜ୍ଞା। ଏବେ ଦିଅନ୍ତୁ ଲୁଣ।
ହେଇଯିବ ଗୁଡି?
ଆଜ୍ଞା। ଗରମ ମସଲା ଦିଅନ୍ତୁ।
ହେଇଯିବ?
ଆଜ୍ଞା। ତାପରେ ହଳଦୀ ଦିଅନ୍ତୁ।
ହଳଦୀ ଦେବା। ଆଉ କ'ଣ ଦେବା?
ତାପରେ ଲଙ୍କାଗୁଣ୍ଡ ଦିଅନ୍ତୁ।
ଆଚ୍ଛା ଗୁଡି, ଆମେ ତ ପ୍ରାୟ ସବୁ ଜିନିଷ ପକେଇଦେଲେ, ଏବେ କ'ଣ ପକେଇବା?
କଞ୍ଚା ଲଙ୍କା ପକେଇବା।
ଆଚ୍ଛା ହଉ, ଏବେ ସବୁ ପକେଇଲେ ନା ଆଉ କ'ଣ ପକେଇବା?
ନା, ସୋରିଷ ତେଲ।
ଆଚ୍ଛା, ସୋରିଷ ତେଲ ପକେଇଦେବା। ସୋରିଷ ତେଲ କେତେ ପକେଇବା?
4 ଚାମଚ।
4 ଚାମଚ ସୋରିଷ ତେଲ। ଆଚ୍ଛା ଗୁଡି, ଏବେ ତ ପ୍ରାୟ ସବୁ ଜିନିଷ ପଡ଼ିଗଲା, ଏବେ କ'ଣ କରିବା?
ଗୋଳାଇବା।
ଆଉ ଭଲ ଭାବରେ ମିକ୍ସ କରିଦେବା।
ଆଜ୍ଞା।
ଠିକ୍ ଅଛି, ଗୋଳେଇ ଦିଅ।
ଏବେ ପୁପୁନ ଭାଇ ବଢ଼ିଆ ସେ ଗୋଳା ହେଇଗଲା। ଏବେ ମାଟି ଘଡ଼ିରେ ତେଲ 3 ଚାମଚ ପକେଇ ଦିଅନ୍ତୁ।
ଜେନେରାଲି ଆମେ ଯେତେବେଳେ ମାଟି ହାଣ୍ଡି ମାଂସ କରୁ କି ଆମେ ମାଂସ ତରକାରୀ କରୁ, ସେଥିରେ କ'ଣ ନା ଆମେ ଘାଣ୍ଟି ପାରୁ। ଯେହେତୁ ଆମେ ଘଡ଼ିରେ ରଖିକି ପୋଡ଼ା ଯାଉଛି, ସେଥିପାଇଁ ସେଥିରେ ଆମେ ଅଧିକା ଟିକେ ତେଲ ଦେବା, ଯେଉଁଟାକି ଲାଗିବନି ଆଉ ମାଂସଟି। ତେବେ ଗୁଡି, ମୁଁ ଏଥିରେ ଭଲ ଭାବରେ ତେଲ ମାରିଦେଇଛି, ଏବେ ଏଥିରେ ମାଂସ ପକେଇ ଦିଅ।
ଆଜ୍ଞା। ପୁପୁନ ଭାଇ, ଏବେ ମାଂସ ପଶିଗଲା, ଏବେ ଘୋଡ଼ଣୀଟା ଦିଅନ୍ତୁ।
ତାକୁ ଘୋଡ଼େଇ ଦେବା ବର୍ତ୍ତମାନ।
ଆଜ୍ଞା। ଅଟାଟା ଅଛି, ତା ଭିତରେ ସିଲ୍ କରିଦେବା।
ଅଟାଟା ଉପରେ ଦେଇକି ସିଲ୍ କରିଦେବା।
ଆଜ୍ଞା।
ଠିକ୍ ଅଛି।
ଅଟାଟା ଯେଉଁ ଆମେ ଏଥିରେ ଦେଉଛେ, ଏଇଟା ପୁରା ସିଲ୍ କରିଦେବ, ଯେଉଁଟାକି ନିଆଁ ଅଙ୍ଗାର ଭିତରେ ପଶିବନି କି ଧୂଆଁ ବି ଭିତରକୁ ଯିବନି, କି ତା ଭିତରେ ଯେଉଁ ମସଲା ବି ଦିଆହେଇଛି ସେଇଟା ବି ବାହାରକୁ ଆସିବନି। ବର୍ତ୍ତମାନ ଗୁଡି ଆମର ମାଟି ଘଡ଼ିରେ ମଟନକୁ ରଖି ତାପରେ ଅଟାରେ ଭଲ ଭାବରେ ସିଲ୍ କରିଦେଇଛନ୍ତି। ତେବେ ଗୁଡି, ବର୍ତ୍ତମାନ କ'ଣ କରିବା?
ବାହାରେ ମୁଁ ରଡ଼ ନିଆଁ ଅଙ୍ଗାର କରିବା ପାଇଁ ତାକୁ ନେଇକି ପୋଡ଼ିବା।
ଆଚ୍ଛା, ଅଙ୍ଗାର ଭିତରେ ଆକୁ ରଖିକି ପୋଡ଼ିଦେବା।
ଆଜ୍ଞା।
ବାহ, ତେବେ ଚାଲ, ଆଉ ଡେରି କାହିଁକି?
ଆଜ୍ଞା। ପୁପୁନ ଭାଇ ଆସ।
ହଁ, ଚାଲ। ଆରେ ବାহ, ଗୁଡି ଆମର ବଢ଼ିଆ ପୁରା ରଡ଼ ଅଙ୍ଗାର କରିକି ରଖିଛନ୍ତି। ଏବେ ଗୁଡି ରଖିଦିଅ।
ନିଆଁ ଗୋଟା ଟିକେ।
ହଁ, ମୁଁ ଦେଇଦେଉଛି, ଭଲ ଭାବରେ ଦେଇଦେଉଛି। ଆଚ୍ଛା ଗୁଡି, ଏଇଟା ଆଉ କେତେ ସମୟ ଲାଗିବ?
ପାଖାପାଖି ଘଣ୍ଟେ ଲାଗିବ।
ଘଣ୍ଟା ଲାଗିବ, ଯେହେତୁ ଖାସି ମାଂସ ମାଟି ହାଣ୍ଡିରେ ହେଉଛି, ସମୟ ତ ନିଶ୍ଚିତ ଲାଗିବ। ତେବେ ଗୁଡି, ତମେ ନିଆଁ କରିଥାଅ, ମୁଁ ମୋର କୁନି କୁନି ସାଙ୍ଗମାନଙ୍କ ସହିତ କଥା ହେଉଛି। ଆଉ ସ୍କୁଲ କଲେଜ ତ ଏବେ ସବୁ ବନ୍ଦ ଅଛି, ତମେ ତ ଏନ୍ଜୟ କରୁଥିବ ଆଉ।
ପୁପୁନ ଭାଇ ପୁରା ରେଡି, ଖାଇକି ଦେଖନ୍ତୁ।
ଆରେ ଗୁଡି, ଯାହା ହଉ, ପାଖାପାଖି ଘଣ୍ଟା ହେଇଗଲାଣି, ତ ପୁରା ରେଡ଼ି ହେଇଯାଇଛି।
ଆଜ୍ଞା।
ଆଚ୍ଛା ହଉ, ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। ଆରେ ବା, ଦେଖିବାକୁ ତ ବହୁତ ୟମି ଲାଗୁଛି, ବହୁତ ଲାଗୁଛି, ବହୁତ ହି ଟେଷ୍ଟି ହେଇଥିବ। ବଟ୍ ଖାଇସାରିକି ମୁଁ କହିବି କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପିସ୍ ଖାଇଦିଏ। ବାহ, ଧନ୍ୟବାଦ ଗୁଡ଼ି, ବହୁତ ବଢ଼ିଆ ହେଇଛି। ମୋତେ ଲାଗୁଛି ମୁଁ କେଉଁ ଫୁଲବାଣୀ କି କୋରାପୁଟ ଯାଇଛି ଆଉ ସେଠି ଖାଉଛି। ଆମେମାନେ ତ ଏମିତି ବି ଖାଇଛେ, ମାଟି ହାଣ୍ଡିରେ ଖାଇଛେ, ବାଉଁଶରେ ଖାଇଛେ, ପତ୍ରପୋଡ଼ା ମାଂସ ବି ଖାଇଛେ। ପତ୍ରପୋଡ଼ାରେ ପତ୍ରର ଫ୍ଲେଭର ଥାଏ, ବାଉଁଶରେ ବାଉଁଶର ଫ୍ଲେଭର ଥାଏ, କିନ୍ତୁ ଏ ଯେଉଁ ମାଟି ଘଡ଼ିରେ ପୋଡ଼ା ହେଇଛି, ସେ ଯେଉଁ ମାଟିର ଗୋଟେ ୟୁନିକ୍ ବାସ୍ନା ଆସୁଛି, ତା ସହିତ ଯେଉଁଟା ଆମର ବେସର ପକା ହେଇଥିଲା, ଆଉ ତା ସହିତ ମଟନର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଗୋଟେ ୟୁନିକ୍ ଫ୍ଲେଭର କ୍ରିଏଟ୍ କରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗେ ଟିକେ ଟିକେ ଯେଉଁ ପୋଡ଼ି ଯାଇଛି, ପୋଡ଼ା ସ୍ମେଲଟା ବି ରହୁଛି। ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ହେଇଛି। Thank you so much Gudi, ବହୁତ ବହୁତ ଧନ୍ୟବାଦ। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ଖାସି ମାଂସକୁ ଭଲ ଭାବେ ଧୋଇ ସେଥିରେ କଟା ପିଆଜ, ସୋରିଷ, ଜିରା, ରସୁଣ ବଟା, କଞ୍ଚାଲଙ୍କା, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଟି ଘଡ଼ିରେ ସୋରିଷ ତେଲ ମାରି ମସଲା ଗୋଳା ଖାସି ମାଂସକୁ ଭର୍ତ୍ତି କରନ୍ତୁ। ଏହାପରେ ମାଟି ଘଡ଼ିରେ ଘୋଡ଼ଣୀ ଦେଇ ଅଟା ଚକଟା ଦ୍ୱାରା ଭଲ ଭାବେ ବନ୍ଦ କରି ଦିଅନ୍ତୁ। ନିଆଁ ଅଙ୍ଗାରରେ ମାଂସ ଭର୍ତ୍ତି ଘଡ଼ିକୁ ରଖି ତା ଉପରେ ଆଉ କିଛି ନିଆଁ ଅଙ୍ଗାର ରଖନ୍ତୁ। 1 ଘଣ୍ଟା ପରେ ପ୍ରସ୍ତୁତ ହୋଇଯିବ ଘଡ଼ି ପୋଡ଼ା ମାଂସ।
ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ମିକି। ଆଚ୍ଛା ମିକି, ତମେ ଗୋଟେ କହିଥିଲ ଗୋଟେ ସୁନ୍ଦର ଆଇଟମ୍ ଗୋଟେ ବନେଇବ, କ'ଣ ସେ ଆଇଟମ୍ଟା?
କଖାରୁ ଫୁଲ ମଞ୍ଜା ପେଟିସ୍।
କଖାରୁ ଫୁଲ ମଞ୍ଜା ପେଟିସ୍। ଆମେ ତ ସବୁ ପ୍ରକାର ପେଟିସ୍ ଖାଇଛେ, ଯେ ପନିର ପେଟିସ୍, ଚିକେନ ପେଟିସ୍, କଖାରୁ ଫୁଲରେ ପୁଣି ମଞ୍ଜା ପେଟିସ୍।
ଆଜ୍ଞା।
ଆଚ୍ଛା, ଭଲ ହବ ତ?
ଆଜ୍ଞା।
ତାହେଲେ ଆ ପାଇଁ ସବୁ କ'ଣ ସରଞ୍ଜାମ ରଖିଛ?
ଫାଷ୍ଟ ରଖିଛି ଆମ ବାରିର କଖାରୁ ଫୁଲ, ତାପରେ କଞ୍ଚା ଅଣ୍ଡା, ତାପରେ ମଞ୍ଜା ଭାଜିଛି, ଲୁଣ, ହଳଦୀ, ପିଆଜ, ଫୁଟଣ ପକେଇକି ଭାଜିଛି।
ଆଚ୍ଛା, ବଢ଼ିଆ।
ତାପରେ ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ରିଫାଇନ୍ ତେଲ।
ହଁ, ରିଫାଇନ୍ ତେଲ ରଖିଛ।
ଆଜ୍ଞା।
ଆଚ୍ଛା ମିକି, ସବୁ ଜିନିଷ ତ ରେଡ଼ି ଅଛି, କିନ୍ତୁ ମୁଁ ଦେଖୁଛି କଖାରୁ ଫୁଲଟି ଶୁଖି ଯାଇଛି।
ହଁ ଭାଇ, ଆପଣ ଆଇଲା ଟିକେ ଲେଟ୍ କରିଦେଲେ ଆଉ ସକାଳୁ ତୋଳି ରଖିଲାଣି ନା, ସେଥିପାଇଁ ଟିକେ ଶୁଖିଯାଇଛି।
ଓହୋ,
କିଛି ଖରାପ ହେବନି, ଆମେ ଅଣ୍ଡା ଦେହରେ ପକେଇ କରିବା ନା, ଆମଲେଟ୍ ଦେହରେ ପକେଇ କିଛି ଖରାପ ଲାଗିବନି।
ହୁଁ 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 ତାହେଲେ କ'ଣ କରିବା, କେମିତି କ'ଣ ଆରମ୍ଭ କରିବା କୁହ?
ଫାଷ୍ଟ କଞ୍ଚା ଅଣ୍ଡା ଫେଣ୍ଟିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇ ନେବା। ତାହେଲେ ମିକି, ଏବେ ଷ୍ଟାର୍ଟ କରିବା।
ଆଜ୍ଞା, ଅଣ୍ଡା ଭାଙ୍ଗିବା ଫାଷ୍ଟ।
ଫାର୍ଷ୍ଟ ଅଣ୍ଡା ଭାଙ୍ଗିବା।
ଆଜ୍ଞା।
ଠିକ୍ ଅଛି, ମୁଁ ଅଣ୍ଡା ଭାଙ୍ଗି ଦେଉଛି।
ଏବେ ଫୁପୁନ ଭାଇ, ଅଣ୍ଡାରେ ଟିକେ ଲୁଣ, ଟିକେ ଗରମ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା।
ହୁଁ ହୁଁ ଆଚ୍ଛା, ଫାର୍ଷ୍ଟ ଲୁଣ ପକାଇବା, ତାପରେ ଲଙ୍କା ଗୁଣ୍ଡ, ଗରମ ମସଲା ବି ପକାଇଦେବା।
ଆଜ୍ଞା।
ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା।
ଆଜ୍ଞା।
ଠିକ୍ ଅଛି, ମିକ୍ସ କରିଦିଅ।
ଭାଇ, ଏବେ ଆମେ କଖାରୁ ଫୁଲ ପକେଇବା, ଅଣ୍ଡା ଫଣ୍ଡା ହେଇଗଲାଣି।
କଖାରୁ ଫୁଲକୁ ଆମେ ଛିଣ୍ଡେଇକି ପକେଇଦେବା ସେଥିରେ।
ଆଜ୍ଞା। ଭାଇ, ଏବେ ଅଣ୍ଡା ଆଉ କଖାରୁ ଫୁଲ ଭଲସେ ଆମେ ଫେଣ୍ଟି ଦେଲେ।
ହୁଁ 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 ଏବେ ପେଟିସ୍ କରିବା।
ଏବେ ଆମେ ପେଟିସ୍ କରିବା। ଆଜ୍ଞା।
କେମିତି କ'ଣ କରିବା?
ପ୍ରଥମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି,
ଭାଇ, ଏବେ ଟିକେ ରିଫାଇନ୍ ତେଲ ଦେବେ।
ତେଲ ପକେଇଦେବା।
ଭାଇ, ଆମେ ପେଟିସ୍ କରିବା।
ହଁ,
ଫାଷ୍ଟ ଏଇଟା ପକେଇବା। ଭାଇ, ଏବେ ମଞ୍ଜା।
ମଞ୍ଜା ପକେଇବା।
ଆଜ୍ଞା।
ଭଉଣୀ ଆମର ଯେଉଁ ମଞ୍ଜା ଭଜାଟି ରଖିଥିଲେ, ଯେଉଁଟାକୁ ଭାଜିଥିଲେ, ସେଇଟାକୁ ବର୍ତ୍ତମାନ ଆମେ ସେଥିରେ ପକେଇଦେବା। ଆଚ୍ଛା, ଏଇଟାକୁ ଅଧିକା ଟିକେ ପୁର ଦେଇଦେବା ନାଇଁ କି?
ଆଜ୍ଞା, ଅଧିକା ଟିକେ ଦେଲେ ପେଟିସ୍ଟା ଭଲ ଲାଗିବ।
ଆଚ୍ଛା ହଉ।
ଭାଇ, ଏବେ ଆଉ ଟିକେ ଦିଆହବ।
ଆଚ୍ଛା, ଆଉ ଟିକେ ପୁଣି ସେ ଯେଉଁ ଫେଣ୍ଟା ହେଇ ରହିଥିଲା ଆମର କଖାରୁ ଫୁଲ ଆଉ ଅଣ୍ଡାଟାକୁ ପୁଣି ପକେଇଦେବା ତାପରେ।
ଆଜ୍ଞା, ଅଣ୍ଡା ଆଉ ଥରେ ଟିକେ ପକେଇଦେବା।
ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ଗୋଟେ ଅଥେଣ୍ଟିକ୍ ଖାଇବା ବନାଉଛନ୍ତି ଭଉଣୀ ଆମର, ଗୋଟେ ଗାଁର ଜିନିଷକୁ ନେଇ ବନାଉଛି, ବହୁତ ସୁନ୍ଦର ଭାବେ ବନାଉଛନ୍ତି। ବର୍ତ୍ତମାନ ତ ମୋତେ ଦେଖିକି ଲୋଭ ଲାଗିଲାଣି, ତେବେ ଦେଖିବା କେମିତି କ'ଣ ଏଣ୍ଡିଙ୍ଗ ହେଉଛି ଆଉ ଖାଇବା ଯେଉଁ ଟେଷ୍ଟଟା କୋଉ ଭଳିଆ ଆସୁଛି। ଆଚ୍ଛା, ଏବେ ଏଇଟା ହେଇଗଲାଣି, ତ ଏବେ କ'ଣ କରିବା?
ଆଜ୍ଞା ଭାଇ, ଏବେ ଆକୁ ଲେଉଟେଇବା।
ଆରେ ମିକି, ହେଇଗଲାଣି କି?
ଆଜ୍ଞା।
ଆଚ୍ଛା ହଉ, କାଢ଼ିଦେବା ଏବେ।
ଆଜ୍ଞା।
ଆଚ୍ଛା, ମୁଁ ଧରିଛି, ତମେ କାଢ଼ିଦିଅ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପେଟିସଟା। ପେଟିସ୍ ସିନା ନା, କିନ୍ତୁ ଏ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା। କେତେ ସୁନ୍ଦର ଦେଖାଯାଉଛି, କଖାରୁ ଫୁଲ ପଡ଼ିଛି, ମଞ୍ଜା ଦିଆହେଇଛି ସେଥିରେ। ଓହ, ଭାରି ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। କେବଳ ବାକି ରହିଲା ଖାଇବା। ତ ଏବେ କ'ଣ କରିବା ମିକି?
ଭାଇ, ଏବେ କାଟିଦେବା।
ୟାକୁ କାଟିଦେବା।
ଆଜ୍ଞା।
ଠିକ୍ ଅଛି। ତ ଏବେ କ'ଣ କରିବା କୁହ?
ଏବେ ଆମେ ପ୍ଲେଟ୍ରୁ କାଢ଼ି ଆପଣ ଟିକେ ଚାଖିବେ ଆଉ।
ଆଚ୍ଛା, ନିଶ୍ଚିତ, ମୁଁ ତ ଅପେକ୍ଷା କରିଥିଲି ସେଇ ଟାଇମ୍କୁ, କେତେବେଳେ ମିକି ଦେବେ ଆଉ ମୁଁ ଚାଖିବି।
ଆଜ୍ଞା। ଭାଇ, ଏବେ ନିଅ ଆମ ଗାଁର କଖାରୁ ଫୁଲ ମଞ୍ଜା ପେଟିସ୍।
ଆରେ ବାহ, ବହୁତ ସୁନ୍ଦର ତ ଦେଖାଯାଉଛି। ମୁଁ ଅପେକ୍ଷା କରିଥିଲି, ଯାହା ହଉ ତମେ ବନେଇଛ, ବହୁତ ସୁନ୍ଦର ହେଇଛି। ଟେଷ୍ଟ କରି କହୁଛି କେମିତି ହେଇଛି। ମିକି, ବହୁତ ସୁନ୍ଦର ହେଇଛି। ଆମ ଗାଁ ଗହଳିରେ ମିଳୁଥିବା ଜିନିଷକୁ ନେଇକି ବନା ହେଇଛି। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ନା, କେବଳ ପେଟିସ୍, କିନ୍ତୁ ପୁରା ଆମର ଗାଁର ଖାଇବା। ଏଥିରେ ଯେଉଁ ଜିନିଷ ଗୁଡ଼ା ପକା ହେଇଛି, ଆପଣ ତ ସବୁ ଖାଇଥିବେ, ଆପଣ କଦଳୀ ମଞ୍ଜା ବି ଖାଇଥିବେ, କଖାରୁ ଫୁଲ ବି ଖାଇଥିବେ, ଅଣ୍ଡା ଅମଲେଟ୍ ବି ଖାଇଥିବେ, କିନ୍ତୁ ଏଥିରେ ଯେଉଁ ପକା ହେଇକି ପେଟିସ୍ଟି ବନା ହେଇଛି, ତାଦେହରେ ଟିକେ ୟୁନିକ୍ ଫ୍ଲେଭର ଆସୁଛି, ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବି ବନା ହେଇଛି। ତିନିଟା ଜିନିଷକୁ ନିହାତି ବନା ହେଲା। କଦଳୀ ମଞ୍ଜା ଟିକେ ମୁସମୁସ ଲାଗୁଛି, ତା ସହିତ କଖାରୁ ଫୁଲ ବହୁତ ବଢ଼ିଆ ଲାଗୁଛି, ଆଉ ଅଣ୍ଡା ବାহ ନ କହିବା ଭଲ, ସୋ ୟମି। ଆପଣ ଏହାକୁ ଟିକେ ଚଟଣି ସହିତ ଖାଆନ୍ତୁ, ଇମଲିର ଚଟଣି ହେଲେ ବହୁତ ବଢ଼ିଆ। ତା ସହିତ ଆପଣ ଟମାଟୋ ସସ୍ ଲଗେଇ ବି ଖାଇପାରିବେ। ମୁଁ କଥା ଦେଉଛି, ଘରେ ଆପଣ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଏଇ ଯେଉଁ ଷ୍ଟାର୍ଟର ଆଇଟମ୍ଟି, ଆପଣ ମୁଁ ଗ୍ୟାରେଣ୍ଟି ଦେଉଛି ପିଲା ଆପଣ ବାହାରକୁ ଯିବେ ବି ନାହିଁ, କହିବେନି ବାହାର ଖାଇବା ଖାଇବେନି, କହିବେ ମାମା ମୋତେ ଏଇ କଖାରୁ ଫୁଲ ମଞ୍ଜା ପେଟିସ୍ଟି କରିକି ଦେ। ଦେଖିବେ ବହୁତ ସୁନ୍ଦର ହେଇଛି।
ପ୍ରଥମେ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ଫୁଟଣ, କଟା ପିଆଜ, ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭାଜି ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଫଟାଇ ସେଥିରେ ଲୁଣ ଓ କଟା କଖାରୁ ଫୁଲ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ତାୱାରେ ତେଲ ଗରମ କରି କଖାରୁ ଫୁଲ ଅଣ୍ଡା ଫେଣ୍ଟାକୁ ପକାନ୍ତୁ। ତା ଉପରେ କଦଳୀ ମଞ୍ଜା ଭଜାକୁ ଥୋଇ ପୁଣି କିଛି କଖାରୁ ଫୁଲ ଅଣ୍ଡା ଫେଣ୍ଟାକୁ ଢାଳନ୍ତୁ। ଗୋଟେ ପଟେ ଭାଜି ହୋଇଯିବା ପରେ ତାକୁ ଓଲଟାଇ ଦିଅନ୍ତୁ। ଦୁଇ ପଟ ହୋଇ ଆସିବା ପରେ ଛୁରୀରେ କାଟନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ମଞ୍ଜା ପେଟିସ୍।
ମୋ ସାଙ୍ଗରେ ଅଛନ୍ତି କ୍ଷତି ମାଉସୀ, ଯିଏ କହିଥିଲେ କି ଗଲାବେଳେ ଆମକୁ ଗୋଟେ ସୁନ୍ଦର ମିଠାର ଆଇଟମ୍ ଖୁଆଇବେ। ତେବେ ମାଉସୀ, କ'ଣ ସେ ଆଇଟମ୍ଟେ?
ଚାଉଳ ଲଡ଼ୁ।
ଚାଉଳ ଲଡ଼ୁ, ଯେଉଁଟାକି ବାସ୍ନା ଅରୁଆ ଚାଉଳରେ ବନା ହୁଏ, ଗୋଟେ ସୁନ୍ଦର ଫ୍ଲେଭର ଆଡ଼୍ ହୁଏ, ଯେଉଁଟାକି ସେଥିରେ ଗୁଜୁରାତି ଟିକେ ପଡ଼େ, କଟା ନଡ଼ିଆ ପଡ଼େ। ତେବେ ମାଉସୀ, ଏସବୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି?
ଗୁଡ଼ ରଖିଛି, ଚାଉଳ ଭାଜି ଗୁଣ୍ଡ କରିକି ରଖିଛି।
ଆଚ୍ଛା, ବାସ୍ନା ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଛନ୍ତି ଭାଜିକି।
ହଁ।
ଆଉ କ'ଣ ରଖିଛନ୍ତି?
ନଡ଼ିଆ କୋରେଇକି ରଖିଛି।
ଆଜ୍ଞା।
ଆଉ ନଡ଼ିଆ କଟା ହେଇକିରି ଅଛି।
ଆଜ୍ଞା।
ଗୁଜୁରାତି ଗୁଣ୍ଡ ହେଇକି ଅଛି।
ଆଜ୍ଞା, ଆଉ ତା ସହିତ ତେଲ ବି ଅଛି। ତେବେ ମାଉସୀ, ଆମେ କେମିତି କ'ଣ ଷ୍ଟାର୍ଟ କରିବା?
ଆଉ ଗ୍ୟାସ୍ ଲଗେଇବା।
ଆଗେ ଗ୍ୟାସ୍ ଲଗାଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିଦେବା।
ଗୁଡ଼ ଦିଅନ୍ତୁ।
ଗୁଡ଼ ଦେବା। ଏଥିପାଇଁ ବ୍ୟବହାର କରୁଛୁ ତାଳ ଗୁଡ଼, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ। ଆଚ୍ଛା ମାଉସୀ, କେତେ ଗୁଡ଼ ପକେଇବା? ହେଇଯିବ?
ହଁ।
ଏତିକି ହେଇଯିବ ତ? ଠିକ୍ ଅଛି।
ପୁଅ, ପାଣି ଟିକେ ଦିଅ।
ପାଣି ଟିକେ ଦେବା, ଅଳ୍ପ ପାଣି ଗୁଡ଼ରେ ଦେବା, କାରଣ ପାଣି ଯଦି ନ ଦେଉଛେ ତାହେଲେ ପୋଡ଼ିଯିବ ଗୁଡ଼ଟା। ଆରେ ବାহ ମାଉସୀ, ଗୁଡ଼ଟା ତ ପୁରାପୁରି ମେଲ୍ଟ କରିଗଲାଣି, ତା ସହିତ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି ଗୁଡ଼ର। ତେବେ ଆଉ ଏବେ କ'ଣ ପକେଇବା ଏଥିରେ?
ନଡ଼ିଆ ପକାନ୍ତୁ।
ନଡ଼ିଆ ପକେଇଦେବା। ତା ନଡ଼ିଆ, କଟା ନଡ଼ିଆ ଯେଉଁଟା ରଖା ହେଇଥିଲା, ସେ ନଡ଼ିଆଟାକୁ ଆମେ ବର୍ତ୍ତମାନ ପକେଇଦେଲେ ଏବଂ ମାଉସୀ ସେଟାକୁ ଘାଣ୍ଟୁଛନ୍ତି। ତାପରେ ମାଉସୀ ଆଉ କ'ଣ ପକେଇବା?
କୋରା ନଡ଼ିଆ ପକାନ୍ତୁ।
କୋରା ନଡ଼ିଆ, ଯେଉଁ ନଡ଼ିଆଟା କୋରା ହେଇକି ବି ରଖା ହେଇଥିଲା ତାକୁ ମଧ୍ୟ ପକେଇଦେବା। ଆଚ୍ଛା, ଏଇଟା ଟିକେ ହେବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ମାଉସୀ, ଏଇଟା ତ ଭଲ ଭାବରେ ଘାଣ୍ଟି ଦେଲେଣି ଆପଣ, ତେବେ ଆଉ କ'ଣ ପକେଇବା ଏଥିରେ?
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ପକେଇଦେବା। ନର୍ମାଲି ଆମେ ଯେତେବେଳେ ଘରେ କୌଣସି ଆଇଟମ୍ ବି କରୁ, ସେଥିରେ ଗୁଜୁରାତିଟା କାହିଁକି ଆଡ଼୍ କରୁ ଯେ ଗୋଟେ ବଢ଼ିଆ ବାସ୍ନା ଆସେ, ତାର ଗୋଟେ ୟୁନିକ୍ ଫ୍ଲେଭର ଆସେ। ତ ବର୍ତ୍ତମାନ ତ ଆମେ ଏଥିରେ ପକେଇ ଦେଇଛୁ, ଏଇ ଲଡ଼ୁର ବି ଗୋଟେ ୟୁନିକ୍ ଫ୍ଲେଭର ଆସିବ, ଗୋଟେ ଭଲ ଟେଷ୍ଟ ଆସିବ। ତ ମାଉସୀ, ଏବେ ତ ଆମେ ଗୁଣ୍ଡଟା ପକେଇ ସାରିଲେଣି ଗୁଜୁରାତି ଗୁଣ୍ଡ, ତାପରେ ଆଉ କ'ଣ ପକେଇବା?
ବାସ୍ନା ଚାଉଳ ଗୁଣ୍ଡ ହେଇକି ଅଛି, ପକା।
ସେଇଟା ପକେଇଦେବା। ମାଉସୀ ଆମର ବାସ୍ନା ଚାଉଳକୁ ଗୁଣ୍ଡ କରିକି ରଖିଛନ୍ତି, ଯେଉଁଟାକି ଭାଜିକି ତାପରେ ଗୁଣ୍ଡ କରିଛନ୍ତି, ସେଇଟାକୁ ଆମେ ପକେଇଦେବା। ସେ ଯେହେତୁ ବାସ୍ନା ଚାଉଳ, ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ମାଉସୀ, ଏବେ କ'ଣ ଆକୁ କିଛି ସମୟ ଆମେ ଘାଣ୍ଟିବା। ଆଚ୍ଛା ମାଉସୀ, ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ହେଇଗଲାଣି, ଜନ୍ତାଟା ପୁରା ରେଡ଼ି ହେଇଗଲାଣି। ତାପରେ ନେକ୍ସଟ ଆମେ କ'ଣ କରିବା? ଗୁଳା କରିଦେବା।
ଗୁଳା କରିବା।
ମାଉସୀ ଭଲ ଭାବରେ ବର୍ତ୍ତମାନ ଚାଉଳ ଆଉ ଗୁଡ଼କୁ ଜନ୍ତିକି ରଖି ସାରିଲେଣି, ସବୁ ପ୍ରସ୍ତୁତ ହେଇକି ରହିଲାଣି। ମାଉସୀ, ଏବେ କ'ଣ ଗୁଳା କରିଦେବା?
ହଁ।
ଠିକ୍ ଅଛି, ଚାଲନ୍ତୁ।
ତେଲଟା ଦିଅ।
ତେଲ ଦେବି। ତ ମାଉସୀ, ବହୁତ ସୁନ୍ଦର ଭାବରେ ତ ଲଡ଼ୁ ଗଢ଼ା ହେଇଯାଇଛି, ଗୋଟେ ବଢ଼ିଆ ଯେଉଁଟା ଆମ ଗାଁ ବିଲ ଚାଉଳର ବାସ୍ନା ଆସୁଛି, ଯେଉଁଟାକି ବାସ୍ନା ଚାଉଳ ଦିଆହେଇଥିଲା। ତ ମାଉସୀ, ଲଡ଼ୁ ତ ରେଡ଼ି ହେଇଗଲା, ଏବେ କ'ଣ କରିବା?
ଟେଷ୍ଟ କରନ୍ତୁ।
ଟେଷ୍ଟ କରିବା। ତ ଜଲ୍ଦି ଜଲ୍ଦି ଦିଅନ୍ତୁ, ମୁଁ ବି ଅପେକ୍ଷା କରିଛି ଟେଷ୍ଟ କରିବି ବୋଲି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ମାଉସୀ ଆମର ବନେଇଛନ୍ତି ଗାଁ ବିଲ ଚାଉଳରେ ପ୍ରସ୍ତୁତ ହେଇଛି, ଯେଉଁଟାକି ଚାଉଳ ଲଡ଼ୁ। ଟେଷ୍ଟ କରି କହୁଛି କେମିତି ହେଇଛି। ଯେଉଁଟା ବାସ୍ନା ଚାଉଳ ୟୁଜ୍ ହେଇଥିଲା, ଗୋଟେ ଗାଁ ଚାଉଳର ଯେଉଁ ବାସ୍ନାଟା ସେଇଟା ଅଛି, ଟିକେ ମୁସମୁସ ଲାଗୁଛି, ଯେଉଁଟାକି ଚାଉଳ ଭଜା ହେଇଥିଲା। ତା ସହିତ ଗୁଡ଼, ଯେଉଁଟା ତାଳ ଗୁଡ଼ ୟୁଜ୍ ହେଇଥିଲା, ବେଶୀ ମିଠା ନୁହଁ, କମ୍ ମିଠା ଟିକେ। ତା ସହିତ ଗୁଜୁରାତିର ଯେଉଁ ଫ୍ଲେଭରଟା, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ ମାଉସୀ, ଏତେ ବଢ଼ିଆ ଗୋଟେ ଟ୍ରାଡିସନାଲ ଓଡ଼ିଆ ମିଠା ମୋତେ ଖୋଇଲେ ଆଜି ଲଡ଼ୁଟି, ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ ବାସ୍ନା ଅରୁଆ ଚାଉଳକୁ ଭଲ ଭାବେ ଭାଜି ଖଦଡ଼ କରି ଗୁଣ୍ଡ କରନ୍ତୁ। କରେଇରେ ଗୁଡ଼ ଓ ପାଣି ଦେଇ ପାଗ କରନ୍ତୁ। ଗୁଡ଼ ପାଣି ପାଗ ହେବା ପରେ କଟା ନଡ଼ିଆ, ନଡ଼ିଆ କୋରା ଓ ଗୁଜୁରାତି ପକାଇ ଭଲ ଭାବେ ଗୋଳାନ୍ତୁ। ଗୁଡ଼ ଅଠା ଧରି ଆସିଲେ ଚାଉଳ ଭଜା ଗୁଣ୍ଡକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଗୁଡ଼ ଚାଉଳ ମିଶ୍ରଣକୁ ଗୋଲ ଗୋଲ ଗୁଳା ଆକାର କରି ଗଢ଼ି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ ଲଡ଼ୁ।
ତେବେ ଏମିତି ଯଦି କିଛି ଭଲ ଭଲ ଟ୍ରାଡିସନାଲ୍ ଖାଇବା ଆପଣ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଉଛି 7205807080। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର।
Taste of Odisha, Taste of Odisha.